ବାଲି ମାଫିଆ ସ୍ୱାମୀଙ୍କ ପାଇଁ ଆଶାକର୍ମୀ ସ୍ତ୍ରୀ ହେଲେ ଢାଲ, କ୍ଷମତାର ଅପବ୍ୟବହାର କରି ତାଳସାରୀ ମେରାଇନ୍ ଥାନା ଅଧିକାରୀ ହେଲେ ହଟହଟା। ପୋଲିସର ଦାଦାଗିରି ବିରୁଦ୍ଧରେ ତାତିଲେ ଜନତା, ପୋଲିସ ଜନତା ମୁହାଁମୁହିଁରେ ଥାନା ପରିସର ହେଲା ଲୋକାରଣ୍ୟ। ବାଲେଶ୍ୱର ଜିଲ୍ଲା ତାଳସାରୀ ସାମୁଦ୍ରିକ ଥାନାରେ ଚୋରା ବାଲି ଚାଲାଣକାରୀଙ୍କ ବିରୋଧରେ ଅଭିଯୋଗ କରିଥିବା ସ୍ଥାନୀୟ ବରବରିଆ ଗାଁର ମହିଳା ଓ ତାଙ୍କ ପରିବାରକୁ ପୋଲିସ ବିନା ଦୋଷରେ ଉଠାଇ ଆଣି ଦୀର୍ଘ ସମୟ ଅଟକ ରଖିଥିବା ପ୍ରତିବାଦରେ ଭୋଗରାଇ ବିଜେପି ପକ୍ଷରୁ ଥାନା ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସମ୍ପୃକ୍ତ ମହିଳା ଜଣକ ଥାନା ପରିସରରେ ଅଚେତ ହୋଇଯିବା ଓ ବିନା ମହିଳା ପୋଲିସ ଉପସ୍ଥିତିରେ ମହିଳା ଜଣଙ୍କୁ ପୋଲିସ ଡାକ୍ତରଖାନା ନେଇଯିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଗତ 17 ତାରିଖ ଦିନ ତାଳସାରୀ ସାମୁଦ୍ରିକ ଥାନା ଅଧୀନ ହୁଗୁଳି ପଞ୍ଚାୟତ ବରବରିଆ ଗାଁର ୱାର୍ଡ ମେମ୍ବର ହରିହର ଜେନା ଓ ସହଯୋଗୀ ରମାନନ୍ଦ ଜେନା ସରକାରୀ ଗୋଚର ଜାଗାରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରି ବିକ୍ରି କରୁଥିବା ସମୟରେ ସେହି ଗ୍ରାମର ଯମୁନା ଜେନା ଓ ତାଙ୍କ ପରିବାର ବିରୋଧ କରିଥିଲେ। ଏନେଇ ଯମୁନା ତାଳସାରୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଅପରପକ୍ଷରେ ଦିନକ ପରେ ହରିହର ଜେନାଙ୍କ ସ୍ତ୍ରୀ ଆଶାକର୍ମୀ କବିତା ଜେନା ଯମୁନା ଓ ତାଙ୍କ ସ୍ୱାମୀ ରମାକାନ୍ତ ଏବଂ ପୁଅ ଚନ୍ଦନ ବିରୋଧରେ ଥାନାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ଦେଇଥିଲେ। ମାତ୍ର ମେରାଇନ୍ ଥାନା ଅଧିକାରୀ ହେମନ୍ତ ମାଝୀ ଗତକାଲି ଯମୁନା ଓ ତାଙ୍କର ସ୍ୱାମୀ ରମାକାନ୍ତ ଏବଂ ପୁଅ ଚନ୍ଦନକୁ ଥାନାକୁ ଡାକି ଦିନ 12ଟାରୁ ସନ୍ଧ୍ୟା 6ଟା ଯାଏ ଅଟକ ରଖିଥିବା ବେଳେ ଯମୁନା ଥାନା ପରିସରରେ ଅଚେତ ହୋଇଯାଇଥିଲେ। ଘଟଣାଟି ଗାଁରେ ପ୍ରଚାରିତ ହେବା ପରେ ବହୁ ସଂଖ୍ୟାରେ ଗ୍ରାମବାସୀ ଓ ସ୍ଥାନୀୟ ବିଜେପି ନେତା ରବୀନ୍ଦ୍ର ଜେନା, ଅଂଶୁମାନ ମହାନ୍ତି, ସମାଜସେବୀ ସୁମନ୍ତ ବେହେରା ଥାନାରେ ପହଞ୍ଚିଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଥାନା ଅଧିକାରୀ ନ ଆସିବାରୁ ଶାନ୍ତିପୂର୍ଣ୍ଣ ଧାରଣା ଓ ପରେ ବିକ୍ଷୋଭ କରିଥିଲେ। ଥାନା ଅଧିକାରୀ ହେମନ୍ତ ମାଝୀ ବିକ୍ଷୋଭ କରୁଥିବା ଲୋକଙ୍କୁ କୋଭିଡ-19 ଲଗାଇ ଗିରଫ କରିବା ଧମକ ଦେଇଥିଲେ। ଫଳରେ ଉତ୍ତେଜନା ଅଧିକ ବଢ଼ିଥିଲା। ପରିସ୍ଥିତି ଅସମ୍ଭାଳ ହେବାରୁ ଭୋଗରାଇ ଥାନାରୁ ଅଧିକ ପୋଲିସ ପହଞ୍ଚିଥିଲେ। ଅନ୍ୟପକ୍ଷରେ ଅଚେତ ହୋଇଥିବା ମହିଳାଙ୍କୁ ହସ୍ପିଟାଲକୁ ନେବାକୁ ଥାନାରେ କୌଣସି ମହିଳା ପୋଲିସ ଉପସ୍ଥିତ ନଥିବାରୁ ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା। ପରେ ସ୍ଥାନୀୟ ମହିଳାଙ୍କ ସହାୟତାରେ ପୋଲିସ ଗାଡ଼ିରେ ଯମୁନାଙ୍କ ସ୍ୱାମୀ ଅଚେତ ଯମୁନାକୁ ହସ୍ପିଟାଲ ନେଇଥିଲେ। ଯମୁନାଙ୍କ ଏପରି ଅବସ୍ଥା ପାଇଁ ଲୋକେ ପୋଲିସକୁ ଦାୟୀ କରିଛନ୍ତି ଏବଂ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଦ୍ୱାରା ନିରପେକ୍ଷ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିବା ସହିତ ମେରାଇନ୍ ଥାନା ଅଧିକାରୀଙ୍କୁ ତୁରନ୍ତ ବଦଳି ଦାବି କରିଛନ୍ତି। ଏଠାରେ ସୂଚନା ଥାଉ କି ବରବରିଆ ଗାଁରେ ସରକାରୀ ଜାଗାରୁ ଦୀର୍ଘ ଦିନ ଧରି ବେଆଇନ ବାଲି ବିକ୍ରି ହେଉଛି। ଏ ବାବଦରେ କଖଡ଼ା ଆର୍ଆଇ ଓ ଭୋଗରାଇ ତହସିଲଦାର ନୀରବ କାହିଁକି? କାହା ଇଙ୍ଗିତରେ ଜଣେ ୱାର୍ଡ ସଦସ୍ୟ ଏପରି କାର୍ଯ୍ୟ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଏହାଛଡ଼ା ଯମୁନା ଜେନାଙ୍କ ଘରେ କେହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବା ଯୋଗ୍ୟ ନଥିବା ବେଳେ ଦ୍ୱିତୀୟ ପକ୍ଷ ଅଭିଯୋଗକାରୀ ଆଶାକର୍ମୀ କବିତା ଜେନା କାହିଁକି ଯମୁନା ଘରକୁ କୋଭିଡ କାଗଜ ମାଗିବାକୁ ଯାଇଥିଲେ? ନିଜ ବାଲି ମାଫିଆ ସ୍ୱାମୀର ଦୋଷକୁ ଲୁଚେଇବାକୁ ଯାଇ ସେ ନିଜର ସରକାରୀ କ୍ଷମତାର ଅପବ୍ୟବହାର କଲେ କାହିଁକି? ସର୍ବୋପରି ପୋଲିସର ନିରପେକ୍ଷତା ଉପରେ କାହିଁକି ପ୍ରଶ୍ନ ଉଠିଲା? ମେରାଇନ୍ ଥାନା ଅଧିକାରୀଙ୍କ ଅପରିପକ୍ୱ ବ୍ୟବହାର ପାଇଁ କାହିଁକି ସମଗ୍ର ଜିଲ୍ଲା ପୋଲିସ ବଦନାମ ହେବେ? ତୁରନ୍ତ ମେରାଇନ୍ ଥାନା ଅଧିକାରୀଙ୍କୁ ପୋଲିସ ମୁଖ୍ୟାଳୟକୁ ଆଣି ବରିଷ୍ଠ ପୋଲିସ ଅଧିକାରୀମାନେ ପୋଲିସ ପବ୍ଲିକ ରିଲେସନ ବିଷୟରେ କାଉନସିଲ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନହେଲେ ଆଗାମୀ ଦିନରେ ଅବସ୍ଥା ଅସମ୍ଭାଳ ହେବ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଂଶୁମାନ ମହାନ୍ତି, ବିଜେପି ନେତା, ଭୋଗରାଇ।
କ'ଣ ଅଭିଯୋଗ ଅଛି, କାହିଁକି ଥାନାରେ ବିକ୍ଷୋଭ କରୁଛନ୍ତି?
ଆମେ ଏଇଥିପାଇଁ ଆଜି ବସିଛୁ। ଆମର ପ୍ରୋବ୍ଲେମ୍ କ'ଣ ହେଇଛି, ଆମର ହୁଗୁଳି ପଞ୍ଚାୟତରେ ବରବରିଆ ଗାଁରେ ଗୋଟେ ଗୁଚର ଜାଗାରୁ ବିଜେଡ଼ିର ଜଣେ ୱାର୍ଡ଼ ମେମ୍ବର ବେଆଇନ ଭାବେ ମାଟି ଉତ୍ତୋଳନ କରୁଥିଲେ ଏବଂ ସେ ମାଟିକୁ ନେଇକି ସେ ନିଜର ବ୍ୟକ୍ତିଗତ ବ୍ୟବହାର ପାଇଁ ୟୁଜ୍ କରୁଥିଲେ। ତାକୁ ଯେତେବେଳେ ଆମର ବିଜେପିର କିଛି କର୍ମୀ ତାକୁ ପ୍ରତିବାଦ କଲେ, ସେ ବାବଦରେ ତାଙ୍କୁ ଗାଳିଗୁଲଜ କଲେ ଏବଂ ଜଣେ ମହିଳା ତାଙ୍କୁ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କଲେ ଏବଂ ସେ ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ଯିଏ ଥାନାରେ ଏଫଆଇଆର୍ ଦେଇଥିଲେ, ଆଜି ସକାଳେ ପୋଲିସ ତାଙ୍କୁ ଯାଇକି ଉଠାଇ ଆଣିଛନ୍ତି। ଅଭିଯୋଗକାରୀକୁ ପୋଲିସ ଥାନାକୁ ଉଠାଇ ଆଣିଛନ୍ତି। ଉଠେଇ ସେ 12ଟା ବେଳୁ ଅଛନ୍ତି, କିଛି ଖାଇନାହାନ୍ତି ଏବଂ ତାଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିଛନ୍ତି ଏବଂ ସିଏ ରାଜନୈତିକ ନେତାମାନଙ୍କର ଏ ସ୍ଥାନର ସ୍ଥାନୀୟ ଯେ ନେତୃତ୍ୱ ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ଏସବୁ କାମ ସେ କରୁଛନ୍ତି। ଏବଂ ଆମର ଜିଲ୍ଲା ନେତୃତ୍ୱ ପାଖରେ ଆମର ଦାବି ଏବଂ ଜିଲ୍ଲା ପ୍ରଶାସନ ପାଖରେ ଏବଂ ସ୍ପେଶିଆଲି ଏସ୍ପିଙ୍କ ପାଖରେ ଆମର ଦାବି ଯେ ହେମନ୍ତ ମାଝୀଙ୍କୁ ଏଠୁ ତୁରନ୍ତ ଟ୍ରାନ୍ସଫର କରାଯାଉ। ହେମନ୍ତ ମାଝୀ ଯେପର୍ଯ୍ୟନ୍ତ ମେରାଇନ୍ ଥାନାରେ ରହିବେ, ନିରପେକ୍ଷତାର ସହ କୌଣସି ତାଙ୍କଠୁ ଆମେ ଆଶା କରୁନୁ। ତେଣୁ ତାଙ୍କୁ ଇମିଡ଼ିଏଟ୍ ତାଙ୍କୁ ଟ୍ରାନ୍ସଫର୍ କରାଯାଉ ଏବଂ ସିଏ ଦଳୀୟ ଭିତ୍ତିରେ ସମସ୍ତ କାର୍ଯ୍ୟ କରୁଛନ୍ତି। ସିଏ ବିରୋଧୀମାନଙ୍କୁ ଆଦୌ କନଫିଡେନ୍ସକୁ ନେଉନାହାନ୍ତି। ତାଙ୍କ ଅମଳରେ ଏଠି ପ୍ରଶାସନ ଚାଲିଛି। ସେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆପଣ ଆଜି ଦେଖନ୍ତୁ, ଆମେ ଏଠୁ 4ଟା ବେଳୁ ବସିଛେ, ବାବୁଙ୍କର ଟାଇମ୍ ହେଲା 6ଟା ବେଳେ। ଏଠୁ କୌଣସି ଥାନାରେ 1ରୁ 6ଟା ପର୍ଯ୍ୟନ୍ତ କୌଣସି ଥାନା ଅଫିସର ରହୁନାହାନ୍ତି। ସେମାନେ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଆଡ୍ରେସ୍କୁ, କନସର୍ନକୁ ଆଦୌ ଆଡ୍ରେସ୍ କରୁନାହାନ୍ତି। ମୋ ଭଳିଆ ଜଣେ ଲୋକ ତାଙ୍କ ପାଇଁ ଯଦି 2 ଘଣ୍ଟା ଅପେକ୍ଷା କରେ, ତାହେଲେ ଆପଣ ଦେଖନ୍ତୁ ସାଧାରଣ ଲୋକ ନ୍ୟାୟ ପାଇବାରେ କେତେ ଦୂର, ମାନେ ତାଙ୍କ ନ୍ୟାୟ ପାଇବେ, ଏକଥା ଆପଣ ଚିନ୍ତା କରନ୍ତୁ। ଏବଂ ଆମେ ଇମିଡ଼ିଏଟ୍ କରୁଛୁ ଗରିବ ଲୋକମାନଙ୍କୁ ନ୍ୟାୟ ମିଳୁ ଏବଂ ହେମନ୍ତ ମାଝୀକୁ ଇମିଡ଼ିଏଟ୍ ମୁଁ ଏସ୍ପିଙ୍କ ଆଗ୍ରହ କରୁଛି, ଅନୁଗ୍ରହ କରି ସେ ଇମିଡ଼ିଏଟ୍ ଏଠି OIC ଯିଏ ଅଛନ୍ତି ହେମନ୍ତ ମାଝୀ, ତାଙ୍କୁ ଟ୍ରାନ୍ସଫର୍ କରନ୍ତୁ, ତାଙ୍କର ବଦଳି ହେଉ, ନହେଲେ ଆମେ ନ୍ୟାୟ ପାଇବା ନାହିଁ। ସେ ନିରପେକ୍ଷତାର ସହ କୌଣସି କାର୍ଯ୍ୟ କରୁନାହାନ୍ତି, ଆମର ଅଭିଯୋଗ।
ପରିଚୟ ଦେଲେ ଟିକେ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ଜେନା, 35 ନମ୍ବର ଜୋନ୍ର ଜୋନ୍ ସଭାପତି।
ଆଜି ଥାନାରେ କାହିଁକି ବିକ୍ଷୋଭ କରୁଥିଲେ ଏବଂ ଯେଉଁ ମହିଳା ଜଣକ ସେନ୍ସଲେସ୍ ହେଇଗଲେ ସେ ବାବଦରେ ଟିକେ କହିବେ।
ଆଜ୍ଞା, ଆମର ଆଜି ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଉଛି ଏଠିକାର ଯେଉଁ ଇନଚାର୍ଜ OIC ଅଛନ୍ତି ହେମନ୍ତ ମାଝୀ, ସେ ଲୋକଙ୍କଠୁ ଲାଞ୍ଚ ନେଇ ଯେଉଁମାନେ ଅଭିଯୋଗକାରୀ ତାଙ୍କୁ ଧମକ ଚମକ ଦେଇକି ତାଙ୍କୁ ଉଠେଇ ଥାନାରେ ଏଇ ଦିନ 12ଟାଠୁ ରାତି ସନ୍ଧ୍ୟା 5ଟା 7ଟା ଯାଅ ସେମାନେ ଅଟକ ରଖୁଛନ୍ତି। ଏ ବାବଦରେ ଆମେ ସେ ତାଙ୍କ ତରଫରୁ ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ ସିଏ ଯାହା ନାମରେ ଏଫଆଇଆର୍ ଦେଇଥିଲେ ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଏବଂ ମୁଁ ଆଜିକା ଦିନରେ କହୁଛି, ମିଡ଼ିଆ ସାମ୍ନାରେ କହୁଛି, ଯେଉଁ ସେଇ ଆଶା ଦିଦି ଯେଉଁ ଏଫଆଇଆର୍ ଦେଇଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ତାର ସରକାରୀ ତଦନ୍ତ କରାଯାଉ। ଯେଉଁ ଛୁଆକୁ କ୍ୱାରେଣ୍ଟାଇନ୍ କରିବା ପାଇଁ କୋଭିଡ଼ ଲିଷ୍ଟ ମାରିବା ପାଇଁ ଥିଲେ, ସେ ଛୁଆ କୌଣସି ବାହାର ରାଜ୍ୟରେ ନାହାନ୍ତି ଏବଂ ସିଏ ମଧ୍ୟ ଏଇ ଥାନାରେ ଏଇ IIC ମହୋଦୟ ଜୁନ୍ 13 ତାରିଖରେ ତାକୁ ଆଣି 5 ଘଣ୍ଟା ଏଠି ଅଟକ ରଖିଥିଲେ। ସେତେବେଳେ କ୍ୱାରେଣ୍ଟାଇନ୍ କଥା ଚିନ୍ତା କରିପାରିଲେନି ମହାଶୟ, କିନ୍ତୁ ଆଜି କେମିତି ସେ କ୍ୱାରେଣ୍ଟାଇନ୍ କଥା ଚିନ୍ତା କରିକି ସେ ଆଶା ଦିଦି କଥା ପାଖରେ ପଇସା ନେଇ ସରପଞ୍ଚର ଧମକ ପାଇକି ସେ ଆଜି ଆରେଷ୍ଟ କରି ରଖିଛନ୍ତି। ବର୍ତ୍ତମାନ ସେ ମହିଳା ଜଣକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଉ ଯଦି କିଛି କ୍ଷୟକ୍ଷତି ହୁଏ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ହେମନ୍ତ ମାଝୀ ଦାୟୀ ରହିବେ, ପୁଲିସ ପ୍ରଶାସନ ଦାୟୀ ରହିବେ।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ଦାବି ରଖୁଛୁ ଆମକୁ ନ୍ୟାୟ ଦିଆଯାଉ ତୁରନ୍ତ ଯଥାଶୀଘ୍ର। ଆମେ ଜାଣରେ ଏଫଆଇଆର୍ କରିଥିଲୁ, ସେ ଯେଉଁ ୱାର୍ଡ଼ ମେମ୍ବର ଏବଂ ତାଙ୍କର ସହଯୋଗୀ ମାଟି ଚୋର ଯିଏ ମାଟି ଚୋରି କରି ବିକ୍ରି କରୁଥିଲା ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଯେ ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରା ନଯାଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ, ଅନିର୍ଦ୍ଦିଷ୍ଟ ସମୟ ପାଇଁ ବସିବୁ।
ପରିଚୟ ଦେବେ?
ମୋ ନାଁ ହେମନ୍ତ କୁମାର ମାଝୀ।
କ'ଣ ଘଟଣା ହେଇଛି ଆଜି? ଯେଉଁ ମହିଳାକୁ ଆପଣ ଜଣେ ଅଟକ ରଖିଥିଲେ ସେ ବର୍ତ୍ତମାନ ସେନ୍ସଲେସ୍ ହେଇକି ହସ୍ପିଟାଲ ଗଲେ ଏବଂ ଥାନାରେ ମଧ୍ୟ ବିକ୍ଷୋଭ ଚାଲିଛି।
ନାଇଁ, ଦୁଇଟା ରିପୋର୍ଟ ହେଇଥିଲା ଆଜି। ଦୁଇଟା ରିପୋର୍ଟରେ ଦୁଇଟା କେସ୍ ହେଇଥିଲା। ଗୋଟେ କେସ୍ରେ ଆଶା ଦିଦି କମ୍ପ୍ଲେନ୍ କରିଥିଲେ ତାଙ୍କର ଜଣେ ଗୋଟେ ଲୋକ ପ୍ଲସ୍ ତା ସ୍ତ୍ରୀ ଆଉ ତାର ପୁଅ ନାଁରେ। ଆଉ ଜଣେ ରିପୋର୍ଟ କରିଥିଲା ଅନ୍ୟ କାଉଣ୍ଟର ପାର୍ଟି ଅନ୍ୟ ଜଣଙ୍କର ନାଁରେ, ଗୋଟେ ୱାର୍ଡ଼ ମେମ୍ବର ଆଉ ଜଣଙ୍କ ନାଁରେ।
ପ୍ରଥମେ କିଏ ଏଫଆଇଆର୍ ଦେଇଥିଲା?
ପ୍ରଥମେ ଏଫଆଇଆର୍ ଦେଇଥିଲେ ହେଉଛି ଗୋଟେ ଲେଡ଼ିଜ୍ଟେ ଦେଇଥିଲେ।
ଯେ ଲେଡ଼ିଜ୍ କି ଆଜି ବର୍ତ୍ତମାନ ସେନ୍ସଲେସ୍ ହେଲେ?
ହଁ, ତେଣୁ ତାଙ୍କ ନାଁରେ ଯାହା ଆସିଛି ଇନଭେଷ୍ଟିଗେସନ୍ ପାଇଁ।
ତ ଅଭିଯୋଗକାରୀକି ଆପଣ କାହିଁକି ଅଟକ ରଖିଲେ?
ତା ନାଁରେ ଯେହେତୁ ଅଛି କି ଏଫ୍ ଇଏ ଅଛି ଏଫଆଇଆର୍।
କ'ଣ କାଉଣ୍ଟର କେସ୍ ଥିଲା ନା କେସ୍ ଥିଲା?
Counter case.
ତ ଯଦି କାଉଣ୍ଟର କେସ୍ ଥିଲା ତାହେଲେ ପ୍ରଥମେ ଯିଏ ଅଭିଯୋଗ କରିଛନ୍ତି ସେ ଅଭିଯୁକ୍ତକୁ ଆପଣ କାହିଁକି ରଖିନାହାନ୍ତି?
ଯେ ତା ନାଁରେ ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ ସେମିତି କିଛି ଆସିନି ବୋଲି ରଖା ହେଇନି। ଏଭିଡେନ୍ସ ଆସିଲେ ସିଏ ଆସିବ।
ବର୍ତ୍ତମାନ ତ କେତେ ଘଣ୍ଟା ଅଟକ ରଖିଥିଲେ, ବର୍ତ୍ତମାନ ସେନ୍ସଲେସ୍ ହେଲା ସେ?
ବର୍ତ୍ତମାନ 3-4 ଘଣ୍ଟା।
କ'ଣ ପାଇଁ ସେନ୍ସଲେସ୍ ହେଲା ସେ?
ସେନ୍ସଲେସ୍ କ'ଣ ପାଇଁ ହେଇଛି ଜାଣିନି।
ଆଚ୍ଛା, ଥାନାରେ ବର୍ତ୍ତମାନ ଯେହେତୁ ମହିଳାକୁ ଅଟକ ରଖିଥିଲେ, ମହିଳା ପୋଲିସ କାହାନ୍ତି?
ମହିଳା କର୍ମଚାରୀ ବର୍ତ୍ତମାନ ଆଭେଲେବୁଲ୍ ନାହାନ୍ତି।
କାହିଁକି? କେତେ ଜଣ ମହିଳା ଅଛନ୍ତି ଏଠି?
ଅଛନ୍ତି, ଜଣେ ଅଛି, ତାର ରାତି ଡ୍ୟୁଟି ଅଛି।
ଆଚ୍ଛା, ଯେତେବେଳେ ମହିଳାକୁ ଅଟକ ରଖୁଛନ୍ତି ସେତେବେଳେ ମହିଳା ପୋଲିସ ରହୁନାହାନ୍ତି?
ମହିଳା ନାହାନ୍ତି ଏବେ, ଆଉ ଆସିବେ ରାତିରେ। ଯଦି ରାତିରେ ରହିଥାନ୍ତା ଆସିଥାନ୍ତେ, ଆଉ ଟିକେ ପରେ ସନ୍ଧ୍ୟାରେ ଆସିଥାନ୍ତେ।